ଜୟ ଜଗନ୍ନାଥ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ଦାସ। ମୁଁ ମୟୂରଭଞ୍ଜ ଉଦଳା ଶାଳମୂଳି ଗ୍ରାମରୁ ଆସିଛି।
ଉଦଳା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଆଉ ସମସ୍ତଙ୍କର ପ୍ରାୟ ସବୁ ଅନୁଭୂତି ରହିଛି। କିନ୍ତୁ ଯେମିତି ଜଗନ୍ନାଥଙ୍କ ବିନା ଇଚ୍ଛାରେ ତାଙ୍କ ଦାଣ୍ଡରେ ଠିଆ ହେବା ଅସମ୍ଭବ, ତାଙ୍କ ବିନା ଇଚ୍ଛାରେ ଅନୁଭୂତି କହିବା ମଧ୍ୟ ଅସମ୍ଭବ। ଯାହା ହଉ, ଆଜି ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଅନୁଭୂତି କହିବାର। ଆଜି ମୁଁ ମାଆଙ୍କ ବିଷୟରେ ଅନୁଭୂତି କହିବି। 3 ବର୍ଷ ତଳେ ମାଆଙ୍କ ଛାତିରେ ହଠାତ୍ ଗୋଟେ ଟ୍ୟୁମର୍ ହେଲା। ସେ ଆମକୁ ଲୁଚେଇକି ରଖିଥିଲେ, କିଛି କହିନଥିଲେ। କିନ୍ତୁ ଗତ ରଥଯାତ୍ରାରେ ଆମେ ପ୍ରସ୍ତୁତ ହେଉଥିଲୁ ରଥଯାତ୍ରା ଦେଖିବାକୁ ଆସିବା ପାଇଁ। ସେଇ ସମୟରେ ମାଆଙ୍କର ଟିକେ ବହୁତ ପେନ୍ ହେଲା। ସେ ଜଣାଇଲେ ଯେ ମୋର ଗୋଟେ ବହୁତ ଯନ୍ତ୍ରଣା ହେଉଛି, ଛାତିରେ ଗୋଟେ କ'ଣ ହେଇଛି। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ଡକ୍ଟର ପାଖକୁ ନେଇକି ଗଲି, ଡକ୍ଟର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁମେ ଏବେ ନେଇକି ଆସିଛ? ଆଉ ତାପରେ ଟ୍ରିଟମେଣ୍ଟ ହେଲା, ସେ ଜଣାପଡ଼ିଲା ଯେ କ୍ୟାନ୍ସର। କିନ୍ତୁ ସେତେବେଳେ ମୋ ପାଦ ତଳୁ ମାଟି ଖସିବା ଭଳି ମୋତେ ଲାଗିଲା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଅଛି ମାଆଙ୍କ ପାଇଁ, ମା କୃପାରୁ ମୁଁ ଆଜି ଯାହା ବି ବଡ଼ ହେଇଛି ବା ଯାହା କରିଛି। ଯେତେବେଳେ ମାଆଙ୍କର ଏତେ ବଡ଼ ରୋଗ, କ'ଣ କରିବି କ'ଣ କରିବି, ଆସି କଟକରେ ପହଞ୍ଚିଲି। କଟକରେ ସରକାରୀ ଡାକ୍ତରଖାନା ଦେଖୁ ଦେଖୁ ମାସେ ବିତିଗଲା, ସେଠି ଡକ୍ଟରକୁ ଦେଖାଇ ପାରିଲି ନାହିଁ। ତାପରେ କାହିଁକି ହଠାତ୍ ସେଇଠୁ ଇଚ୍ଛା ହେଲା, ଦିନେ ଆସିଥିଲି ମୁଁ ଠାକୁରଙ୍କ ପାଖକୁ ଆସିବି। ଠାକୁରଙ୍କ ପାଖକୁ ଆସିଲି, ଆପଣଙ୍କ ଅନୁଭୂତି ଶୁଣେ। ଆପଣ ଗୋଟେ କଥା କହନ୍ତି, ଠାକୁରଙ୍କୁ ଲାଞ୍ଚ ଦିଅନି, ଯାହା ଦେବାର ଅଛି ଠାକୁରଙ୍କୁ ଦେଇଦିଅ। ସେଇଥିରେ ମୁଁ ଅନୁପ୍ରାଣିତ ହୋଇ ସେଦିନ ମାଆଙ୍କ ନାଁରେ ଗୋଟେ ବାନା ଦେଇଦେଇକି ପଳେଇଗଲି। ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମାଆଙ୍କୁ ଟିକେ ଭଲ କରିଦିଅ। ତାପରେ କାହିଁକି ଜାଣି ଯେଉଁଦିନ ଡକ୍ଟର ଦେଖାଇବା ସେଦିନ ଆସିଥିଲୁ, ସେଦିନ ବି ଫେଲିୟର ହେଇ ଡକ୍ଟର ଦେଖାଇ ପାରିଲିନି। ତ କ'ଣ କରିବି କ'ଣ କରିବି ଚିନ୍ତା କଲି। ହଠାତ୍ ମୋର ଜଣେ ପିଉସୀ ପୁଅ ଥିଲେ, ସିଏ ମୁଁ ତାକୁ ଫୋନ୍ କଲି, ନନା ମାଆଙ୍କର ଏମିତି ଅବସ୍ଥା, କ'ଣ କରିବି? ସିଏ ମୋତେ ଗୋଟେ କଥା କହିଲେ, ତୁ କିଛି କରନି, ତୁ ଖାଲି ମୁଁ ଯାହା କହୁଛି ତୁ ସେୟା କର। ତୁ ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା କଲୁ, ମାସେ ହେଲା ତୁ ଦୌଡ଼ି ଦୌଡ଼ି ଡକ୍ଟର ବି ଦେଖାଇ ପାରୁନୁ, ଆଉ ମୁଁ ତୋତେ ଯାହା କହୁଛି ତୁ ସେୟା କର, ମୋ କଥା ମାନ। ମୋତେ ଲାଗିଲା ଭଗବାନ ତାଙ୍କ ମାନେ ସେ ଦେବଦୂତ ଭଳିଆ ମୋ ପାଖକୁ ଆସିଲେ ଏବଂ ମାଆଙ୍କୁ ମୋତେ ଆଉ ମାଆଙ୍କୁ ନେଇକି ଜଣେ ଭଲ ଡକ୍ଟର ପାଖକୁ ଦେଖେଇଲେ। ମାଆଙ୍କ ଟ୍ରିଟମେଣ୍ଟ ଚାଲିଲା। ମାଆଙ୍କ ଯେତେବେଳେ ଟ୍ରିଟମେଣ୍ଟ ଚାଲିଲା, ଡକ୍ଟର ତାଙ୍କୁ ଦେଖିକି କହିଲେ, ତୁମେ ଏବେ ଆଣିଛ, କ'ଣ କରିବି? ଏଇଟା ଲାଷ୍ଟ ଷ୍ଟେଜ୍, ମାନେ ସବୁ ଭଗବାନଙ୍କ ଇଚ୍ଛା, ମୋ ହାତରେ କିଛି ନାହିଁ। ସେଦିନ ବି ମୁଁ ଠାକୁରଙ୍କ ଉପରେ ପୁରା ସମର୍ପିତ ହେଇକି ମାଆଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କଲି। ଯାହା ହଉ, କିଛି ଦିନ କେମୋ ଚାଲିଲା ପରେ ମା ପୁରା ସୁସ୍ଥ ହେଇଗଲେ। ଡକ୍ଟର ପୁରା ଆଶ୍ଚର୍ଯ୍ୟ ହେଇ କହିଲେ ଏତେ ମିରାକିଲ୍, ମାନେ ସେଇଟା ସବୁ ଭଗବାନଙ୍କ ଇଚ୍ଛା, ହଉ ଦେଖାଯାଉ କ'ଣ ହେଉଛି। ତ ଯାହା ହଉ, ମାଆଙ୍କୁ ପୁଣି ଆଉ ଥରେ ନେଇକି ଆସିଲି, ସେଇ ପିଉସୀଙ୍କ ଘରକୁ ଆସିଲି। ପିଉସୀ, ମା ଆଉ ମୋ ସେ ଭାଇ ନନା ଆମେ ଆସିଲୁ। ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲି, ସାରା ଭାବୁଥିଲି ମା ତ ଏତେ ୱିକ୍ ହେଇଯାଇଛନ୍ତି, ନାନୀ ବି ଆମର ପିଉସୀ ମା ଯିଏ ସିଏ ବି ପୁରା ୱିକ୍, କେମିତି ଜଗନ୍ନାଥ ଦର୍ଶନ କରିବି? ବାଟମଙ୍ଗଳାରେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଆସିଲି, ପ୍ରଭୁ ମା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରେଇଦେ। ଆସି କେତେବେଳେ ପହଞ୍ଚିଲୁ ଆମେ, ଆପଣ ବିଶ୍ୱାସ କରିବେନି, ଉତ୍ତର ଦ୍ୱାରରେ ଜଣେ କଳା ହେଇକି ଲୋକ ଠିଆ ହେଇଥିଲେ, ତାଙ୍କର ହାତ ଦୁଇଟା ନାହିଁ। ସେ ଦେଖିକି ଆମକୁ ଡାକିଲେ ଯେମିତି, ଆସ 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 ଆସ, ମାନେ ମୋତେ ଲାଗିଲା ଯେମିତି ଜଗନ୍ନାଥ ଆମକୁ ଡାକୁଛନ୍ତି। ସେ ନେଇକି ମାଆଙ୍କୁ ବସେଇଦେଲେ। ବସେଇ ଦେଇକି ସେଠି ହ୍ୱିଲ୍ ଚେୟାର ପାଇଁ ମୁଁ ଗଲି। ଯାଇକି ହ୍ୱିଲ୍ ଚେୟାରରେ ସେତେବେଳେ ନନା କ'ଣ କଲେ ନା, ସେ ମୋବାଇଲ ଆଉ ଜୋତା ରଖିବା ପାଇଁ ପଳେଇ ଯାଇଥିଲେ। ହ୍ୱିଲ୍ ଚେୟାରର ସିଷ୍ଟମ୍ ସେ କହିଲେ ଜଣକୁ ଛାଡ଼ିବା, କ'ଣ କରିବି, ମୋ ପାଖରେ ଦୁଇ ଜଣ ମା ଆଉ ପିଉସୀ ମା। ସେଠୁ ପିଉସୀ ମାଆଙ୍କୁ ନେଇକି ମୁଁ ଆଗେ ମନ୍ଦିର ପାଖରେ ଛାଡ଼ି ଦେଇ ଆସିଲି। ଛାଡ଼ି ଦେଇ ଆସିକି କେତେବେଳେ ଆସିକି ଦେଖେ ମା ସେଠି ନାହାନ୍ତି। ମୁଁ ଆସିଲି, ମା କୁଆଡ଼େ ଗଲେ, ଫୋନ୍ ବି ନାହିଁ କିଛି ନାହିଁ, ପୁରା ଏକଦମ। ଠାକୁର ଡାକିଲେ, ପ୍ରଭୁ ମା ତ ଏଇଠି ବସିଥିଲେ, କୁଆଡ଼େ ଗଲେ? ସେଇ ସମୟରେ ସେଇ କଳା ହେଇକି ଯେଉଁ ଯାହାର ହାତ ନାହିଁ ସେ ଲୋକ ଭାଇ ମୋତେ ଆସି କହିଲେ, ଭାଇ ଭାଇ ମୁଁ ଏଇଠି ମାଆକୁ ଛାଇରେ ବସେଇଛି, ମାଆକୁ କ'ଣ ଖରାରେ ବସେଇବି, ଏଇଠି ମୁଁ ବସେଇଛି। ମୁଁ ତାଙ୍କୁ ଦେଖିକି କୁଣ୍ଢେଇ ପକେଇଲି, ମୁଁ କହିଲି ତୁମେ ହିଁ ମୋ ପାଇଁ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ସବୁବେଳେ ଦେଖେ, ବ୍ୟସ୍ତ ଭିତରେ ବି ଯେତେବେଳେ ସମୟ ପାଏ ତଥାପି ବହୁତ ସମୟ ଚେଷ୍ଟା କରେ ଦେଖିବା ପାଇଁ। ଟିଭି ଖୋଲିଲା ମାନେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।